ତ ଭାଇ, ଆଜି ମୁଁ ଆଉ ମୋ ଟିମ୍ ପହଞ୍ଚି ଯାଇଛି ଓଡ଼ିଶାର ଏକ ବହୁତ ହି ଘନ ଜଙ୍ଗଲରେ। ଆଉ ଏଇ ଜଙ୍ଗଲରେ ଆମେ ଆଜି ବିତେଇବାକୁ ଯାଉଛୁ ପୁରା 24 ଘଣ୍ଟା। ତ କ'ଣ ଆମେ ଏଇ ଜଙ୍ଗଲରେ ଆଜି 24 ଘଣ୍ଟା ବିତେଇ ପାରିବୁ? Are you ready, guys?
Yes.
ତ ଭାଇ, ଏଇ ଜଙ୍ଗଲଟି ବହୁତ ହି ମାନେ ଡେଞ୍ଜରସ୍ ଜଙ୍ଗଲଟା, କାହିଁକିନା ଏଇ ଜଙ୍ଗଲରେ ବହୁତ ସାରା ଡେଞ୍ଜରସ୍ ଡେଞ୍ଜରସ୍ ଆନିମଲ୍ ଯାକ ରହୁଛନ୍ତି, ଯେମିତିକି ଜଙ୍ଗଲୀ ବାରହା, ଭାଲୁ ଆଉ ମାନେ ପୁରା ବିଷାକ୍ତ ସାପ, ବିଛା।
ବାଘ।
ତ ଦେଖିବା କେମିତି କ'ଣ ରହୁଛି ଆଜିର ଦିନଟା। କିନ୍ତୁ ଆଜି ଆମେ ପୁରା 24 ଘଣ୍ଟା ବିତେଇବୁ ନିଶ୍ଚିତ। ତ ଏଇ ଜଙ୍ଗଲରେ ଆମକୁ ବଞ୍ଚିବାକୁ ହେଲେ ଚାରିଟି ଜିନିଷର ଦରକାର। ଗୋଟେ ହେଉଛି ଫୁଡ୍, ଆଉ ଗୋଟେ ୱାଟର, ଆଉ ଗୋଟେ ଫାୟାର, ଆଉ ଗୋଟେ ସେଲ୍ଟର।
ଫାୟାର।
ତ ଆମେ ତ ସେଲ୍ଟର ପାଇଁ ଆମର ଟେଣ୍ଟଟା ଧରିକି ନେଇ ଆସିଛୁ, ଆଉ ପାଣି ତ କିଛି ଆଣିନୁ, ଆମେ ଭୁଲି ଯାଇଛୁ। ତ ଆମକୁ ପାଣି ପାଇଁ ନିଶ୍ଚିତ ଗୋଟେ କେଉଁ ନଦୀଟା ଖୋଜିବାକୁ ପଡ଼ିବ, ଆଉ ଫାୟାର ପାଇଁ କିଛି ଯୋଗାଡ଼ କରିବାକୁ ପଡ଼ିବ।
ତ ପାଣି ଖୋଜିବାକୁ ଯିବୁ ଆଉ।
ତ ଚାଲନ୍ତୁ ଖୋଜିବା ଆଗ ପାଣି।
ତ ଭାଇମାନେ, ଏବେ ଆମେ ପାଣିର ସନ୍ଧାନରେ ଆସିଥିଲୁ। ତ ଶୁଣିପାରୁଥିବେ, ଏଠି କିଛି ଦୂରରେ ପାଣିର ସାଉଣ୍ଡ ଶୁଭୁଛି।
ଓ, ପାଣିର ସାଉଣ୍ଡ ଆସୁଛି, ମେ ବି ତଳେ ନଦୀଟା ଥାଇପାରେ।
ପାଣି ଥାଇପାରେ।
ତ ଖୁସିର କଥା।
ତ ଚାଲ ଚାଲନ୍ତୁ ତଳକୁ।
ତ ଚାଲନ୍ତୁ ତଳକୁ ଯିବା। ତୁଇ ପଛରେ ଆଇବୁ ହେଲା, ତୁଇ ପଛରୁ ବି ନେବ ହେଲା।
ତମେ ଧରିବ ତୁମେ।
ହୁଁ।
ଏ ରୁହ ରୁହ, ମତେ ଛାଡ଼ିକି ଯାଉନ। ତ ଗାଇସ୍, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ତ ଭାଇମାନେ, ଆମେ ଏବେ ପହଞ୍ଚି ଗଲୁ ନଦୀରେ। ଦେଖିପାରୁଥିବେ, ବର୍ଷା ହେଇକି ପୁରା ପାଣି ଅପରିଷ୍କାର ହେଇଯାଇଛି।
ତ ଭାଇ, ବହୁତ ବର୍ଷା ହେଇଛି, ସେଥିପାଇଁ ପାଣି ତ ଗୋଳିଆ ହେଇଯାଇଛି। ସେଥିପାଇଁ ଏଇ ପାଣିକୁ ତ ଆମେ ମାନେ ଫିଲ୍ଟର କରିବା ତ ପସିବୁଲ୍ ନୁହେଁ। ସେଥିପାଇଁ ଆମକୁ ଖୋଜିବାକୁ ପଡ଼ିବ କେଉଁଠି ମାନେ ଜଳର ସ୍ରୋତ ଆସୁଛି, କାହିଁକିନା ଯେହେତୁ ବର୍ଷା ହେଇଛି, କେଉଁଠି ନା କେଉଁଠି ତ ଉପରୁ ପାଣି ଆସୁଥିବ, ଆଉ ସେଇ ପାଣିଟା ମାନେ ପିଇବା ପାଇଁ ଯୋଗ୍ୟ। ତ ଚାଲନ୍ତୁ ସନ୍ଧାନ କରିବା ସେଇ ଜାଗାଟି।
ଭାଇମାନେ, ଭାଇମାନେ, ଇଆଡ଼େ ଆସ, ଇଆଡ଼େ ଆସ, ପାଣି ଅଛି, ପାଣି, ଆସ ଜଲ୍ଦି ଜଲ୍ଦି।
ସତ ନା କ'ଣ?
କାଇଁ କାଇଁ କାଇଁ?
ଓ ଭାଇ,
ଜଲ୍ଦି, ଦେଖିପାରୁଥିବେ ପାଣି ଉପରୁ ବାହାରୁଛି।
ଭାଇ, ଏଇଠି ତ ପାଣି ଆସୁଛି ଭାଇ, ଖୁସି ଖବର ଭାଇ। ଏଇଠୁ ପୁରା ଝର ପାଣି ଆସୁଛି, ଯେଉଁଟାକି ପୁରା ସଫା ହେଇକି ଆସୁଛି ପାଣି। ତ ଭାଇ, ଦେଖିପାରୁଥିବେ ମାନେ ଧୀରେ ଧୀରେ ପାଣି ବହୁଛି, ଆଉ ଏଇ ପାଣିଟାକୁ ଆମେ ପିଇପାରିବୁ, କାହିଁକିନା ଏଇଟା ସଫା ପାଣି। ଦେଖିପାରୁଥିବେ, ନିଞ୍ଜା ଟେକ୍ନିକ୍ରେ ଆମେ ପାଣି ଭରୁଛୁ ବୋତଲରେ। ତ ଆମର ପାଣିର ବ୍ୟବସ୍ଥା ତ ହେଇସାରିଲାଣି, ଆଉ ଆମର ନେକ୍ସଟ ଟାସ୍କ ହେଉଛି ଗୋଟେ ସେଫ୍ ଲୋକେସନଟା ଦେଖିକି ଏଇ ଟେଣ୍ଟଟାକୁ ସେଟଅପ୍ କରିବାର, କାହିଁକିନା ବର୍ତ୍ତମାନ ଦେଖିପାରୁଥିବେ ମାନେ ସୂର୍ଯ୍ୟ ଅସ୍ତ ହେଇସାରିଲେଣି, ଆଉ ବହୁତ ହି ଡର ଡର ମଧ୍ୟ ଟିକେ ଲାଗୁଛି, କାହିଁକିନା ଯେହେତୁ ଅନ୍ଧାର ହେବ, ତା ପୂର୍ବରୁ ଆମେ ଗୋଟେ ସେଫ୍ ଲୋକେସନ୍ ଦେଖିକି ଟେଣ୍ଟଟା ସେଟଅପ୍ କରିବାକୁ ପଡ଼ିବ। ଆଉ ଏ ପାଖରେ କିଛି ତ ଗାଁ ନାହିଁ, ଏଇଠୁ ପାଖାପାଖି 8-10 କିଲୋମିଟର ଦୂରରେ ହିଁ ଗାଁ ଗୁଡ଼ାକ ଅଛି।
10 କିଲୋମିଟର।
ତ ସେଥିପାଇଁ ବହୁତ ହି ଚ୍ୟାଲେଞ୍ଜିଂ ହେବ ଭିଡ଼ିଓଟା, ଆଉ ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିବ। ବର୍ତ୍ତମାନ ଆମକୁ ପରଫେକ୍ଟ ଲୋକେସନ୍ ମିଳିଗଲା। ସୁଧାଂଶୁ ମୋର ଆମେ ଟେଣ୍ଟଟା ସେଟଅପ୍ କରିବୁ, ଆଉ ଅନିଲ ଯିବ କିଛି କାଠ ନେବା ପାଇଁ। ଅନିଲ, ଜଲ୍ଦି ଯା।
ଟେଣ୍ଟେଣେ।
ବର୍ତ୍ତମାନ ଆମ ଟେଣ୍ଟ ରେଡ଼ି ହେଇଯାଇଛି। ଆଜି ଆମେ ଏଇ ରାତିରେ ଏଇଠି ରହିବୁ। ଆଉ ବର୍ତ୍ତମାନ ଅନିଲ କାଠ ଧରିକି ପଳେଇ ଆସିଛି। ବର୍ତ୍ତମାନ ଆମେ ହଁ, ରେଡ଼ି, ଆଉ ନିଆଁ ଲଗେଇବା।
ତ ଦେଖ, କାଠ ମୁଁ ସଂଗ୍ରହ କରିଛି ଆଉ ଏବେ ନିଆଁ ଲଗେଇବୁ।
ଠିକ୍ ଠିକ୍।
ତ ଦେଖନ୍ତୁ ଗାଇସ୍, ରାତି 9ଟା 10ଟା ହେଲାଣି, ମାନେ ସୁନସାନ ଗୋଟେ ଜାଗାରେ ସୁନସାନ ଅଛନ୍ତି। ମୁଁ ଜଣେ ଆସିଛି, ମୋତେ ଲୋକେସନ୍ ଦେଇଥିଲେ, ଖାଇବା ନେଇକି ଆସିଛି। ତ ଯିବା ତାଙ୍କ ପାଖକୁ, କେମିତି କ'ଣ କରୁଛନ୍ତି ଦେଖିବା।
ବଣ୍ଟି ଆସିବ ନା ନାଇଁ ବଣ୍ଟି? ପରଫେକ୍ଟ ଲୋକେସନ୍ ବଣ୍ଟି ପାଇଛି ନା?
ମାନେ ବୋଧେ ଏଇଠି ଅଛନ୍ତି, ଏଇଠି ଅଛନ୍ତି ବୋଧେ।
ଜଙ୍ଗଲରେ ଖାଇବାକୁ ମିଳିବ ଭାବୁଥିଲି, କିନ୍ତୁ ଟେଣ୍ଟଟା କଲ୍ କରିଲି।
କେତେବେଳେ ଆସିବ? ମତେ ଭୋକ ହେଲାଣି, ନିଦ ବି ଲାଗିଲାଣି।
ନିଦ ବି ଲାଗୁଥିଲା, କ'ଣ କରିବା କ'ଣ, ତାର ଲୋକେସନ୍
ମାନେ ବହୁତ ଡରି ଯାଇଛନ୍ତି ସେମାନେ ଏଇଠି ରହିକି। ଦେଖିବା ଖାଇବା କେମିତି କ'ଣ ନେଉଛି। ଫାଷ୍ଟ ତାଙ୍କୁ ଗୋଟେ ପ୍ରାଙ୍କଟେ କରିବା, ଦେଖିବା କ'ଣ କରୁଛନ୍ତି।
କଥା ହଉଛନ୍ତି ଦେଖ,
ଆଉ ଆଜି ଯଦି ବଣ୍ଟି ନ ଆସିଲା, ଆମେ ଭୋକରେ ମରିବା, ଜାଣିଛୁ ନା ନାଇଁ?
ମାନେ କ'ଣ
ଦିନ ବେଳା ତ
ପୁରା ଆଶା କରି
କ'ଣ ନାହିଁ ସେମାନେ ଭାବିଦେଲେଣି ଅଲରେଡ଼ି,
ଯାହା ହାଲିଆ ହେଇକି ଅଛୁ, ଆଉ ଭୋକ ଉପାସରେ ଯାହା ମରିବା, ଆଉ ଡର ଲାଗୁଛି ପୁରା।
ମାନେ ଡରି ଯାଇଛନ୍ତି ପୁରାପୁରି।
ଆମେ ଯୋଉ ନଦୀକୁ ଯାଇଥିଲୁ
ମୋତେ ବି ଡର ଲାଗିଲା।
ଏଟା ତ ନଦୀରେ ସବୁ ମାନେ ଦେଖି
ଟିକେ
ଅଛନ୍ତି ଧୀରେ ଧୀରେ କ'ଣ କଥା ହଉଛି।
ପକଉଛୁ, ଅଦୃଶ୍ୟ ଜିନିଷ ଦେଖି ପକଉଛୁ।
ଚାଲନ୍ତୁ ଗୋଟେ ପ୍ରାଙ୍କ କରିବା ଦେଖିବା।
କୁଆଟା ନା ତୁ?
ତାଙ୍କୁ ପ୍ରାଙ୍କ କଲେ ମୋତେ ବାଡ଼େଇ ପକେଇବେ।
ହଁ, ପୁରା କେତେବେଳେ ଆସିବ ରେ ସିଏ?
ଭୋକ ହେଲାଣି, ଜଲ୍ଦି କର ମତେ।
ଭୋକ ହେଲାଣି ଇଆଡ଼େ, ପୁଣି 9ଟା 10ଟା ହେଇଗଲାଣି।
ଆରେ ଭୋକରେ ତ ଆଜି ଯାହା ହବ।
ନାଇଁ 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 ନାଇଁ,
ଆମର ପୁରୁଣା ପଦ୍ଧତିରେ ନିଆଁ ଲଗାଉଛି, କାହିଁକି ନା ଆମେ ଡିଆସିଲ ଆଣିବାକୁ ଭୁଲି ଯାଇଛୁ। ଆଉ ବଣ୍ଟି ବର୍ତ୍ତମାନ ଆମର ନିଆଁଟାକୁ ଯେମିତି ସେମିତି ଲଗେଇଦେଲା, ଆଉ ଯୋଉଟାକି ଖୁସିର ଖବର। ଏଇଟା କି ଘିଅରେ?
ଗୁଆ ଘିଅ।
ଏଇଟା ଭାଇ ଗୁଆ ଘିଅ, ଦୁର୍ଗା ଘିଅଟା।
ଓହୋ, ଡବାଟା ଦେଖିଲୁ କି ଠକୁଛୁ ନା କ'ଣ ମତେ?
ନାଇଁ, ଆପଣ ତ କେବେ ଗୁଆ ଘିଅ ଖାଇ ନଥିବେ
ଆରେ ଭାଇ, ଆମେ ଯାହା କହିବୁ ସତ କହିବୁ।
ହଁ, ଆଉ କ'ଣ କ'ଣ ଆଣିଛୁ?
ତ ଦେଖିନିଅନ୍ତୁ।
ତ ଭାଇ ବଣ୍ଟି, ଓ ଭାଇ, ଗୋଟେ ବ୍ରେଡ୍ ଜାମ୍ଟା ଆଣିଛି, ମିକ୍ସ ଫ୍ରୁଟ୍ ଜାମ୍, ଗୋଟେ ବ୍ରେଡ଼୍ଟେ ଆଣିଛି, ଆଉ ନମକିନ୍ ସାମାନ ଆସିଛି।
ଏଇଟା ଆମର ଜାମଟା ଅଣା ହେଇଛି
ଯାଉ, ଧନ୍ୟବାଦ ବଣ୍ଟି ଏତେ ସବୁ ଖାନା ଆଣିଥିବାରୁ।
ସାମାନଟା। ହଉ ଭାଇ, ଆମର କ'ଣ ଧନ୍ୟବାଦ କିଛି ନାହିଁ।
ନହେଲେ
ହେଲା, ତମେ କହିଲ ରାତିରେ ଗୋଟେ ଆସିଛୁ ବୋଲି, ସେଟା ପାଇଁ ମୁଁ ନେଇକି ପଳେଇ ଆସିଲି, ଆଉ ହେଟାରେ କିଛି ନାହିଁ।
ନାଇଁ ନା ଦରକାର ଟାଇମ୍ ତୁ ଏତେ ହେଲ୍ପ କରୁଛୁ, ସେଥିପାଇଁ।
ହଉ, ଠିକ୍ ଅଛି।
ତେଲ ଟିକେ ପକଉ,
ହଉ, ପ୍ରୋସେସଟା ତାହେଲେ ଦେଖନ୍ତୁ ଏମିତି କିଛି ହେଉଛି।
ଆଉ କଟ କଟ।
ଆଉ ଏବେ ଗୋଟେ ତ ଫାଇନାଲି
ତେଲ ଟିକେ ହେଇନା ତମେ।
ସୁଧାଂଶ,
ବଣ୍ଟି ଯେଉଁ ଆଣିଥିଲା ବ୍ରେଡ୍ ଜାମ୍ଟା ଆମେ ରେଡ଼ି କରିଦେଇଛୁ, ଟିକେ ଟିକେ ଫ୍ରାଏ କରିଦେଇଛୁ।
ଇଏ
ଆଉ ଦେଖିପାରୁଥିବେ ବହୁତ ସାରା ନମକିନ୍ ଜିନିଷ ଗୁଡ଼ାକ ଆଣିଛି, ଆଉ ଏଗୁଡ଼ା ଆମେ ଟେଷ୍ଟ କରିବୁ।
ହଉ ସୁଧାଂଶ, ତମେ ବି ଖାଅ, ହେଲା, ଖାଅ।
ଆଉ ଅନିଲ, କେମିତି ଲାଗୁଛି ଟେଷ୍ଟ କରିବା? ଏବେ ଶାନ୍ତି ଲାଗୁଛି ନା? ଶାନ୍ତି ଲାଗୁଛି, ଠିକ୍ ଅଛି।
ମୁଁ ତମ ପାଇଁ ଆଣି ଦେଇଥିଲି, ତମେ ଆଗା ଜବରଦସ୍ତି କଲ ଖା ବୋଲି, ସେଟା ପାଇଁ ଖାଉଛି।
ନା, ତୁ ଆଣୁଛୁ ନ ତା ଭଲ କି? ହଉ।
ପଡରେ ନା।
ତ ଭାଇ, ବର୍ତ୍ତମାନ ସମୟ ହେଇଯାଇଛି ଶୋଇବା ପାଇଁ, ଆଉ ରାତି 10ଟା ହେଇଗଲାଣି ପାଖାପାଖି। ଆଜି ବହୁତ ହାଲିଆ ଲାଗୁଛି।
ଦେଖାଯାଉନି।
ଆଉ ଦେଖିପାରୁଥିବେ ଆମେ ଚାରି ଜଣ ଅଛି, ବଣ୍ଟି ଥିଲା ସେପଟେ ଅଛି, ମୁଁ ମଝିରେ, ଏପଟେ ଅନିଲ ଅଛି।
ଇଏ ଏପଟେ ଆମେ ସୁଧାଂଶୁ ସହିତ
ତ ଗାଇସ୍, ଦେଖା ହେବା କାଲି ସକାଳେ। ଆଉ ଗୁଡ୍ ନାଇଟ୍ ଗାଇସ୍।
ଶୋଇପଡ଼ିଲୁ ଆମେ, ଶୋଇପଡ଼ିଲୁଣି ଗାଇସ୍।
ହେଲା।
Good night, good
ଆମେ ଶୋଇପଡ଼ିଲୁଣି ଗାଇସ୍।
show guys,
night.
Anil ଗୁଡ଼
ମଜା ଲାଗୁଛି, ଆଜି ତ ହବ କାମଟା ଆଉ।
ଚାଲ ଶୋଇପଡ଼।
ମଣ୍ଡି।
ସୋ ଗୁଡ୍ ମର୍ଣ୍ଣିଂ ଗାଇଜ୍, ଏବେ ଉଠିଲି ମୁଁ ଉଠିଲି, ଏମାନେ ସବୁ ଶୋଇଛନ୍ତି। ତ ଟାଇମ୍ ହେଇଛି ଆମର, ଦେଖାଉଛି ମୁଁ, ଦେଖିପାରୁଥିବେ 6:58 ହେଇଛି। ତମମାନଙ୍କୁ ଉଠେଇବା, ସବୁ ଶୋଇଛନ୍ତି ଯିଏ ଯାହା ବାଟରେ। ଅଜୟ, ଆରେ ଉଠ ମ, ସକାଳ ହେଲାଣି।
ହଁ, ତ
ଅନିଲ,
ଏ ମତେ ନିଦ ଲାଗୁଛି।
ଆରେ ଉଠ ଉଠ ଉଠ, ଯିବା ନା ଆଉ।
ଦାଦା, ଟାଇମ୍ କେତେ ଦାଦା?
ରାତି ଯାକ ଶୋଇଲ, ତମର ମନ ଯାଇନି। ଟାଇମ୍ ଭାଇ 7ଟା ହବ, ଉଠ ଜଲ୍ଦି ଉଠ।
ଟିକେ ଟିକେ
ଦେଖିପାରୁଥିବେ ବହୁତ ସକାଳ ହେଇଯାଇଛି। ଉଠ, ଖାଲି ଶୋଉଛ ଗଧିଆ ମାନଙ୍କ ପରିକା। ଅନିଲ, ଆରେ ଉଠ ଉଠ ଉଠ, ଯିବା ନା ଆଉ।
ଏଳେ ଉଠରେ।
ଶୋଇ ନଥିଲ ବିଶେଷ ଭଲ।
ତ ପୁଣି ରାତିରେ ତୁ ବିଶେଷ ଶୋଇନୁ ବୋଧେ, ଏପଟ ସେପଟ ହେଉଥିଲୁ।
ହଁ ଭାଇ, ଡର ଲାଗୁଥିଲା ଟିକେ ଟିକେ, ସେପଟେ ବିଲୁଆ ସାଉଣ୍ଡ ବି ହଉଥିଲା।
ହଁ, ବିଲୁଆ ଶବ୍ଦ ତ ଆସୁଥିଲା ଟିକେ ଟିକେ ଯେ। ଆଉ ଅନିଲ ନିଦ ଲାଗିଲା ନା? ଅନିଲ ପୁରା ଜୋରସେ ଶୋଇଛି ସେ। ଉଦାହରଣ ଶୋଇ ଭଲରେ ଶୋଇଛି, ଟେନସନ୍ ନାହିଁ।
ହଁ, ତାର ଏବେ ଉଠିଲା ବା, 7ଟା ଟାଇମ୍ ଦେଖେଇଲି।
ହଁ, ତ ଭାଇ ଲୋକେସନଟା ବହୁତ ହି ଭଲ ଲୋକେସନ୍ ଦେଖିପାରୁଥିବେ, ମାନେ ଏତେ ବି ଡେଞ୍ଜରସ୍ ନଥିଲା ଆମେ ଯେତିକି ଭାବୁଥିଲୁ। ସୂର୍ଯ୍ୟୋଦୟ ହେଇସାରିଲାଣି, ଆଉ ବଣ୍ଟି ବାହାରକୁ ଆସିଛି ବୁଲିବା ପାଇଁ। ଠିକ୍ ଠାକ୍ ତ ବଣ୍ଟି? ଅନିଲ, ସିଦ୍ଧାନ୍ତ ରେଡ଼ି? ଠିକ୍ ଠାକ୍ ଲାଗିଲା ତ?
ଭଲ ଲାଗିଲା ମାନେ ପଚାରୁଛ, ଭଲ ପ୍ରବଳ।
ପୁରା ଏକ ନମ୍ବର।
ଯଦି ଭିଡ଼ିଓଟା ପସନ୍ଦ ଆସିଛି ତାହେଲେ like,
Subscribe.
Share and comment.